ଶରୀର ପାଇଁ ଅମୃତ ଭଳି କାମ କରିଥାଏ ଡାଳିମ୍ବ। ଆଜିର ଭିଡ଼ିଓରେ ଆମେ ଜାଣିବା ଡାଳିମ୍ବ ଖାଇବା ଦ୍ୱାରା ପାଞ୍ଚଟି ଅଦ୍ଭୁତ ପ୍ରକାର ଲାଭ ସମ୍ପର୍କରେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଡାଳିମ୍ବ କେବଳ ସ୍ୱାଦରେ ନୁହେଁ, ବରଂ ଦେହ ପାଇଁ ମଧ୍ୟ ଅତ୍ୟନ୍ତ ହିତକର। ଡାଳିମ୍ବ ଖାଇବା ଦ୍ୱାରା ମଣିଷ ଶରୀରର ହଜମ ପ୍ରକ୍ରିୟା ସହଜରେ ହୋଇଥାଏ। କେବଳ ଏତିକି ନୁହେଁ, ଡାଳିମ୍ବ ହାର୍ଟକୁ ସୁସ୍ଥ ରଖିବାରେ ମଧ୍ୟ ସହାୟକ ହୋଇଥାଏ। ଡାଳିମ୍ବରେ ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ, ଯାହାକି ମନୁଷ୍ୟ ଶରୀରରେ ଥିବା ଅନେକ ରୋଗରୁ ବଞ୍ଚାଇବାରେ ସହାୟକ ହୋଇଥାଏ। ସେହିଭଳି ଶରୀର ପାଇଁ ଏହା ଅମୃତ ସଦୃଶ କହିଲେ ମଧ୍ୟ ଭୁଲ ହେବ ନାହିଁ। ତେବେ ଚାଲନ୍ତୁ ଜାଣିବା ଡାଳିମ୍ବ ଖାଇବା ଦ୍ୱାରା ଆମକୁ କେଉଁ ସବୁ ଲାଭ ମିଳିଥାଏ। ପ୍ରଥମରେ ଇମ୍ୟୁନିଟି। ଡାଳିମ୍ବ ମଞ୍ଜିରେ ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଭାଇରାଲ ଗୁଣ ରହିଥାଏ। ଏହା ଇମ୍ୟୁନିଟିକୁ ବଢ଼ାଇବା ଏବଂ ଶରୀରକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ତେଣୁ ଏହାକୁ ଇମ୍ୟୁନିଟି ବୁଷ୍ଟର ମଧ୍ୟ କୁହାଯାଏ। ଦ୍ୱିତୀୟରେ ଗର୍ଭାବସ୍ଥା। ଗର୍ଭାବସ୍ଥା ସମୟରେ ଡାଳିମ୍ବ ସେବନ କରିବା ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଗର୍ଭାବସ୍ଥା ସମୟରେ ପ୍ରସୂତିକୁ ରୋଗ ଦାଉରୁ ରକ୍ଷା କରିଥାଏ। ଡାଳିମ୍ବ କେବଳ ମା ନୁହେଁ, ବରଂ ଶିଶୁ ପାଇଁ ମଧ୍ୟ ଖୁବ୍ ଫଳପ୍ରଦ ହୋଇଥାଏ। ତିନିରେ ହଜମ ପ୍ରକ୍ରିୟା। ଡାଳିମ୍ବରେ ଆଣ୍ଟି ହେଲିକୋବ୍ୟାକ୍ଟର ପାଇଲୋରିର ପ୍ରଭାବ ମଧ୍ୟ ରହିଥାଏ, ଯାହାକି ପେଟ ସହ ଜଡ଼ିତ ସମସ୍ତ ରୋଗକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଚାରିରେ ମଧୁମେହ। ଡାଳିମ୍ବରେ ଆଣ୍ଟିବାୟୋଟିକ୍ ରହିଥିବାରୁ ଏହାକୁ ଖାଇବା ଦ୍ୱାରା ଡାଇବେଟିସ୍ କମ୍ ହୋଇଥାଏ। ଡାଳିମ୍ବ ଜୁସ୍ରେ ରହିଥିବା ସୁଗାର ମଧ୍ୟ ବ୍ଲଡ୍ ସୁଗାରର ଲେବଲକୁ ସହାୟକ ହୋଇଥାଏ। ତେଣୁ ମଧୁମେହ ରୋଗୀମାନେ ଡାଳିମ୍ବ ଖାଇବା ଅତ୍ୟନ୍ତ ଫାଇଦାଜନକ ହୋଇପାରେ। ଏବଂ ପଞ୍ଚମରେ ରହିଛି ହାର୍ଟ। ଡାଳିମ୍ବରେ ଆଣ୍ଟି ହାଇପରଟେନସିଭ୍ ସହିତ ଏଥିରିଓଜେନିକ୍ ରହିଥାଏ, ଯାହାକି ହାର୍ଟ ପାଇଁ ଲାଭଦାୟକ ହୋଇଥାଏ। କେବଳ ଏତିକି ନୁହେଁ, ଡାଳିମ୍ବ ସାହାଯ୍ୟରେ ବଢ଼ିଯାଇଥିବା କୋଲେଷ୍ଟ୍ରଲକୁ ମଧ୍ୟ ଆପଣ ନିୟନ୍ତ୍ରଣ କରିପାରିବେ। ତେବେ ଡାଳିମ୍ବ ଖାଇବା ଦ୍ୱାରା ଆମ ଶରୀରକୁ ଏହି ପାଞ୍ଚଟି ପ୍ରକାର ଫାଇଦା ମିଳିଥାଏ। ତେଣୁ ଆପଣ ଫଳରେ ଡାଳିମ୍ବ ଖାଇବା ପାଇଁ ଯେମିତି ହେଲେ ଚେଷ୍ଟା କରନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।